ଏ ଫାଇଲଟା ଏଇଠି ଥିଲା, ଗଲା କୁଆଡ଼େ?
ବାବୁ, ଚା ହେଇଗଲା।
ଆଚ୍ଛା, ଚା ହେଇଗଲାଣି? ହଉ, ତୁ ଚାଲ, ମୁଁ ଚା ପିଇବା ପାଇଁ ଯାଉଛି, ଚାଲ।
ଠିକ୍ ଅଛି। ହଁ, ମୁଁ ଫ୍ରେଶ୍ ହେଇକି ଆପଣଙ୍କୁ ଦେଖିକି କହୁଛି। ହଁ।
ନିଶା ଏଠି? ଇଏ ଏଠି କ'ଣ କରୁଛି?
ବାସ୍ ଆଣ୍ଟି, ମୁଁ ମୋ କାମ ଟିକେ ସ୍ପିଡ୍ କରିଦେଲି।
ଠିକ ସେ ଗଣି ଗଣିକି ରଖ। ଗଣିଥିଲଟି?
ହଁ।
ହଁ।
ଟଙ୍କା ତ ଏବେ ସବୁ ରେଡ଼ି ହେଇଗଲା, ଏବେ ଆମେ କ'ଣ କରିବା? ତାକୁ ନେଇକି ଦବା କୋଉଠି?
ଦିଦି, ଆମକୁ ଫୋନ୍ କଲ୍କୁ ୱେଟ୍ କରିବାକୁ ପଡ଼ିବ, ସେମାନେ ଫୋନ୍ କରିବେ।
Letter number 3। Dear Mahi, delivery date ଯେତିକି ପାଖେଇ ପାଖେଇ ଆସୁଛି, କାହିଁ କେଜାଣି ମୋତେ ସେତିକି ସେତିକି ଡର ଲାଗୁଛି ଯେ ହୁଏତ ମୁଁ ଆଉ ନଥିବି। ମୋର ତମକୁ ଏମିତି କହିବାକୁ ଇଚ୍ଛା ହେଉନି, କିନ୍ତୁ ତମକୁ କହିବିନି ତ ଆଉ କାହାକୁ କହିବି? ମୁଁ ଜାଣିଛି ମାହି, ଯଦି ମୋର କିଛି ହେଇଯାଏ ତାହେଲେ ତମେ ପୁରାପୁରି ମୂକ ପାଲଟିଯିବ। ନିଜର ଫିଲିଙ୍ଗସକୁ କାହା ସହିତ ବି ସେୟାର କରିବନି, ଏକଥା ମୁଁ ସହିପାରିବିନି ମାହି। ସେଇଥିପାଇଁ ମୁଁ ଚାହୁଁଛି ଯଦି ସତରେ ମୋର କିଛି ହେଇଯାଏ ତାହେଲେ ତମେ ଏମିତି ଗୁମସୁମ ହେଇ ରହିବନି। ମୁଁ ଚାହୁଁଛି ତମେ ନିଜର ଫିଲିଙ୍ଗସକୁ ଯିଏ ବହୁତ ବୁଝିବା ବାଲା ହେଇଥିବ, ଯିଏ ସ୍ମାର୍ଟ, ଚାଲାକ, ଚତୁର, ଯିଏ ତମ କଥା ଶୁଣିବାକୁ ଚାହେଁ, ତାରି ସହିତ ହିଁ ସେୟାର କରିବ। ଇତି ମୋହିନୀ। ଇଏ ତମେ କ'ଣ କହିଦେଲ ମୋହିନୀ? ତମେ ଚାହୁଁଛ ମୁଁ ମୋ ଫିଲିଙ୍ଗସକୁ ଆଉ କାହା ସହିତ ସେୟାର କରେ?
ଉଠା ଉଠା, ଲାଉଡ ସ୍ପିକର ଲଗା, ଲାଉଡ ସ୍ପିକର ଲଗା।
ହ୍ୟାଲୋ,
ଟଙ୍କା ରେଡ଼ି ହେଇଗଲା?
ହଁ।
ଠିକ୍ ଅଛି, ରେଲୱେ ଷ୍ଟେସନ ପାଖକୁ ଚାଲି ଆସ। ସେଇଠୁ ମୋ ଲୋକମାନେ ଯାଇ ତୋତେ ଗାଇଡ଼ କରି ନେଇ ଆସିବେ। କିନ୍ତୁ ହଁ, ନୋ ପୋଲିସ, ନୋ ଚାଲାକି, ନହେଲେ ତୋ ସ୍ୱାମୀକୁ।
ସାଥୀ, ସେଠିକି ମୁଁ ଯିବି, ତମମାନେ କେହି ବି ମୋ ସାଙ୍ଗରେ ଯିବା ଦରକାର ନାହିଁ।
ନାଇଁ, ଏମିତି କେମିତି?
ଆରେ ଆରେ, ସମସ୍ତେ ଏଇଠି? ମୁଁ ତମମାନଙ୍କୁ ଡିଷ୍ଟର୍ବ କଲିନି ତ?
ହଁ, ନା ନା, ଡିଷ୍ଟର୍ବ କରୁନ।
ନାଇଁ ନାଇଁ ଅଙ୍କଲ, କୁହନ୍ତୁ ନା।
କାହିଁକି କେଜାଣି ଆଜି ମନଟା କେମିତି ମୋର ଅଶାନ୍ତ ଅଶାନ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି। ପ୍ରେରଣା ବୋଉ, ତୁ ଟିକେ ମୋ ପାଖରେ ବସି ଗୀତା ଭାଗବତ ଟିକେ ପଢ଼ନ୍ତୁନି? ଆରେ ଆଦିତ୍ୟ ଦେଖାଯାଉନି, କୁଆଡ଼େ ଗଲା କି ସେ?
ସ୍ମାର୍ଟ, ଚାଲାକ, ଚତୁର ଝିଅ, ଯିଏ ମୋ କଥା ବୁଝିପାରୁଥିବ, ଯିଏ ମୋ କଥା ଶୁଣିବାକୁ ଚାହୁଁଥିବ, ଏମିତି ତ ମୋ ନଜରରେ ଜଣେ ହିଁ ଅଛନ୍ତି, ସତୀ। ତମ କଥା ରଖିବାକୁ ମୁଁ ସତୀଙ୍କ ସହିତ ନିଶ୍ଚିତ ମୋ ଫିଲିଙ୍ଗସକୁ ସେୟାର କରିବି ମୋହିନୀ। ଆଉ ଏହି ବାହାନାରେ ମୁଁ ସତୀଙ୍କୁ କ୍ଷମା ବି ମାଗିଦେବି।
ପ୍ରେରଣା ବୋଉ, ତୁ କିଛି କହିଲୁନି ଯେ ପ୍ରେରଣା ବୋଉ, ଆଦିତ୍ୟ କୁଆଡ଼େ ଗଲା?
ବାବା, ସେ ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି।
ଭଲ ହେଲା, ତୁ ଟିକେ ମୋ ସାଙ୍ଗରେ ଆସ ମା।
ଦିଦି, ତମେ ଅଙ୍କଲଙ୍କ ସାଙ୍ଗେ ଯାଅ, ଗୀତା ପଢ଼ିବ। ଅଙ୍କଲ, ଆପଣ ଯାଆନ୍ତୁ, ଦିଦି 2 ମିନିଟ୍ରେ ଯାଇକି ପହଞ୍ଚିବେ।
ସତୀ, ଇଏ ତମେ କ'ଣ କଲ? ମୁଁ ଏବେ ସେଠିକି ଟଙ୍କା ନେଇକି ଯିବି କେମିତି?
ଦିଦି, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖ, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆଦିତ୍ୟ ଭାଇଙ୍କ ସ୍ତ୍ରୀ କିଏ ବୋଲି। ତା ଛଡ଼ା ଆଜି ପର୍ଯ୍ୟନ୍ତ ମୁଁ ହିଁ ତାଙ୍କ ସହିତ ଫୋନ୍ରେ କଥା ହେଇ ଆସୁଛି। ଆଉ ଏପଟେ ଯଦି ତମେ ଅଙ୍କଲକୁ ମନା କରିଦେଇଥାନ୍ତ, ତାହେଲେ ହୁଏତ ସେ ଆମ ଉପରେ ଡାଉଟ୍ କରିଥାନ୍ତେ। ଦେଖ, ତମେ ଏବେ ଗୀତା ପଢ଼ିବା ପାଇଁ ଯାଅ, ଆଉ ସେମାନଙ୍କ ପାଖକୁ ଟଙ୍କା ନେଇକି ମୁଁ ଯିବି।
ସତୀ, ସତୀ, ଏତେ ରାତି ହେଲାଣି, ସତୀ ତାଙ୍କ ରୁମ୍ରେ ନାହାନ୍ତି, କୁଆଡ଼େ ଗଲେ ତାହେଲେ ସେ?
ଏତେ ରାତିରେ କୁଆଡ଼େ ଯାଉଛୁ ସତୀ? ଏତେ ରାତିରେ କୁଆଡ଼େ ଯାଉଥିଲୁ?
ପୁଣି ପ୍ରେରଣାର ଶାଢ଼ୀ ପିନ୍ଧିକି?
ସତୀ, ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସତୀ କୋଉଠି ବି ନାହାନ୍ତି। ଘରେ ତ ଥିଲେ, ତାହେଲେ ଗଲେ କୁଆଡ଼େ ସିଏ ଆଉ? ସତୀ,
ଇଏ କ'ଣ, ଏତେ ବଡ଼ ବ୍ୟାଗ୍ ନେଇକି ତୁ ଏତେ ରାତିରେ କୁଆଡ଼େ ଯାଉଥିଲୁ? ତତେ କିଛି ପଚାରୁଛି, ଏ ବ୍ୟାଗ୍ ଭିତରେ କ'ଣ ଅଛି? କ'ଣ ଅଛି ଦେଖା, ଦେଖା କ'ଣ ଅଛି ଦେଖା। ଆରେ ଛାଡ଼ ଛାଡ଼, ଦେଖା ଦେଖା କ'ଣ ଅଛି ଦେଖା।
ଏ ବ୍ୟାଗ୍ ଭିତରେ କ'ଣ ଅଛି ସେସବୁ ଜାଣିବା ଆପଣଙ୍କର କିଛି ଦରକାର ନାହିଁ।
ସତୀ, ସତୀ, ତମେ ଏଠି ଏତେ ରାତିରେ ତମେ କୁଆଡ଼େ ଯାଉଥିଲ?
ଦେଖିଲୁ ତ ମାଇ, ଏତେ ଦିନ ପରେ ଏ ଚୋରଣୀ କେମିତି ଧରା ପଡ଼ିଗଲା, ଦେଖିଲୁ ତ?
ମା,
ଆରମ୍ଭରୁ ୟା ଉପରେ ମୋ ସନ୍ଦେହ ଥିଲା ମାଇ, ଏ ଦିନେ ନା ଦିନେ ଏମିତି କିଛି ଗୋଟେ କାଣ୍ଡ କରିବ। ବାସ୍ ଆଜି ଆମେ ସମସ୍ତେ ଶୋଇଥିଲା ବେଳେ ଠିକ୍ ତାର ସୁଯୋଗ ନେଇ ନିଜର ଫାଇଦା ଉଠାଉଥିଲା। ଭାଗ୍ୟ ଭଲ ମୁଁ ତାକୁ ଠିକ୍ ସମୟରେ ଦେଖିନେଲି, ଆଉ ସେ ଧରା ପଡ଼ିଗଲା। ମୁଁ ନିଶ୍ଚିତ ମାଇ, ଏଇ ବ୍ୟାଗ୍ରେ ଏ ଘରର ସବୁ ଟଙ୍କା, ସୁନା ଗହଣା ସବୁ ନେଇକି ଯାଉଥିବ ଇଏ। ଦେଖା ବ୍ୟାଗ୍ରେ କ'ଣ ଅଛି, ଦେଖା ଦେଖା ମତେ, ଦେଖା ମତେ, ଛାଡ଼ ଛାଡ଼। ଦେଖିଲୁ ତ ମାଇ, ସତୀ ସତୀ ବୋଲି ଯାହାକୁ ମୁଣ୍ଡରେ ବୁଲଉଥିଲୁ, ଦେଖ ତା ଅବସ୍ଥାଟା ଦେଖ। ହେ ଭଗବାନ, ଇଏ ତ ପୁରା କଳା କନା ବୁଲେଇ ଦେଇଥିଲା ମୋ ଘରକୁ। ଛି।
ମାଇଁ, ଆଉ ସତ ଲୁଚେଇ ରଖିବା ଠିକ୍ ହବନି। ମୁଁ ଯଦି ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଏ ମା ଏସବୁ କ'ଣ କହୁଛନ୍ତି ସତୀ? କହିଦିଅ କି ତମେ ଏସବୁ ଚୋରି କରୁନଥିଲ ବୋଲି। କହିଦିଅ ସତୀ।
ହଁ, ମୁଁ ଚୋରି କରିଛି, ମୁଁ ଚୋରି କରିଛି, ମୁଁ ଚୋରି କରିଛି।